ପାରାଦୀପରୁ ଠାବ ହୋଇଥିବା ଗୁପ୍ତଚରୀ ପାରା ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ ପାଇଁ ଚାଲିଛି ଅନୁଧ୍ୟାନ। ପାରାଟି କେଉଁଠୁ ଆସିଛି ତାହା ଜାଣିବା ପାଇଁ ଏହାର ଡିଏନଏ ଟେଷ୍ଟ କରାଯିବାକୁ ଯୋଜନା ଚାଲିଛି। ଏହା ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିଛି ସାମ୍ନାକୁ। କଟକ ପାରା ତାଲିମ କେନ୍ଦ୍ରର ଜଣେ ପୂର୍ବତନ ଅଧିକାରୀ କହିଛନ୍ତି, ଏହି ଗୁପ୍ତଚରୀ ପାରାଟି କଲମ୍ବିଆ ବ୍ରିଡ୍ର ହୋଇଥାଇପାରେ। ଏହାର ବୟସ ପ୍ରାୟ 1.5 ବର୍ଷ ଆଉ ଏହାକୁ ବେଶ୍ କିଛି ଦିନ ଧରି ତାଲିମ ଦିଆଯାଇଥିବା ଅନୁମାନ କରାଯାଉଛି। ତାଲିମ ଦିଆଯିବା ପରେ ପାରାଟିକୁ ଗୁଇନ୍ଦାଗିରି ପାଇଁ ବ୍ୟବହାର କରାଯାଇଥାଇପାରେ ବୋଲି ସେ ସୂଚନା ଦେଇଛନ୍ତି। ପୂର୍ବତନ ଅଧିକାରୀ ଏକଥା ବି କହିଛନ୍ତି, କଲମ୍ବିଆ ବ୍ରିଡ୍ର ପାରାକୁ ଗୋଇନ୍ଦାଗିରି ପାଇଁ ହିଁ ବ୍ୟବହାର କରାଯାଇଥାଏ, କାରଣ ଏହି ଜାତୀୟ ପାରା ବେଶ୍ ଲମ୍ବା ସମୟ ଧରି ଉଡ଼ିପାରନ୍ତି, ଅନ୍ୟ ପାରାଙ୍କ ସହ ମିଶନ୍ତି, କିନ୍ତୁ କୌଣସି ଅଜ୍ଞାତ ସ୍ଥାନରୁ ଖାଦ୍ୟଶସ୍ୟ କିମ୍ବା ପାଣି ଗ୍ରହଣ କରିନଥାନ୍ତି। କେବଳ ନିଜର ତତ୍ତ୍ୱାବଧାରକଙ୍କଠାରୁ ମିଳୁଥିବା ଖାଦ୍ୟ ଖାଆନ୍ତି ଓ ପାଣି ପିଅନ୍ତି ବୋଲି ପୂର୍ବତନ ଅଧିକାରୀ ସୂଚନା ଦେଇଛନ୍ତି।
ବିଶେଷଜ୍ଞମାନଙ୍କ କହିବା ମୁତାବକ, ଏହି ପାରାଗୁଡ଼ିକ ପାଇଁ ସ୍ୱତନ୍ତ୍ର ଭାବେ ଖାଦ୍ୟ ଏବଂ ପାନୀୟ ବ୍ୟବସ୍ଥାର ଆବଶ୍ୟକତା ରହିଥାଏ। ଯଦି ଏହା ସତ, ତେବେ ନିୟମିତ ଭାବେ ଏହି ପାରାକୁ କିଏ ଖାଦ୍ୟ ଏବଂ ପାନୀୟ ଯୋଗାଉଥିଲା? ବିଦେଶ ମାଟିରୁ ନା ଓଡ଼ିଶାରେ ରହି ଏମାନଙ୍କ ପାଇଁ ଏ ବ୍ୟବସ୍ଥା କିଏ କରୁଥିଲା? ଏ ପ୍ରଶ୍ନ ଏବେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି।
ପୃଥିବୀରେ ପ୍ରାୟ 500ରୁ ଅଧିକ ପ୍ରଜାତିର ପାରା ଅଛନ୍ତି। ସେମାନଙ୍କ ମଧ୍ୟରୁ କିଛି ନିର୍ଦ୍ଦିଷ୍ଟ ପ୍ରଜାତିର ପାରାଙ୍କୁ ତାଲିମ ଦେବା ସହଜ ହୋଇଥାଏ। ସେ ଭିତରେ କଲମ୍ବିଆ ଓ ବେଲଜିୟମ ବ୍ରିଡ୍ର ପାରା ଅନ୍ୟତମ। ଏହି ପ୍ରଜାତିର ପାରା ବିଭିନ୍ନ ଦେଶରେ ଦେଖିବାକୁ ମିଳିଥାନ୍ତି। ତେବେ ବିଶେଷଜ୍ଞଙ୍କ ମତରେ ପାରାଦୀପରୁ ଧରାପଡ଼ିଥିବା ପାରା ସମ୍ପର୍କରେ ସବିଶେଷ ତଥ୍ୟ ହାସଲ କରିବାକୁ ହେଲେ ଡିଏନ୍ଏ ପରୀକ୍ଷା କରିବା ଦରକାର, କାରଣ ଡିଏନ୍ଏ ପରୀକ୍ଷାରୁ ପାରାର ପ୍ରଜାତି, ପ୍ରକୃତି ଓ ବଂଶାନୁକ୍ରମିକ ତଥ୍ୟ ଜଣାପଡ଼ିପାରେ।
ପାରାର ଡିଏନ୍ଏ ଟେଷ୍ଟ ତାର ରକ୍ତ ନମୁନାରୁ, ତାର ପର ମୂଳରେ ଥିବା ମାଂସ, ସେଥିରୁ ନେଇକରି ପାରାର ଡିଏନ୍ଏ ଟେଷ୍ଟ କରାଯାଇପାରିବ ଏବଂ ଏଥିରୁ ଜଣାପଡ଼ିବ ତାର ଅରିଜିନ୍ କେଉଁ ପ୍ରଜାତିର, କେଉଁଠାରୁ ତାର ଉଦ୍ଭବ ହେଇଛି, ଏଥିରୁ ଜଣାପଡ଼ିବ ଏବଂ ତାକୁ କୋରିଲେଟ୍ କରିକିରି ଆମେ ସେ ଗୁଇନ୍ଦାରେ ସମ୍ପୃକ୍ତ କି ନାହିଁ କହିହେବ।
ପ୍ରଶିକ୍ଷଣ ନେଇଥିବା ପାରାଗୁଡ଼ିକ ଏକାଥରକେ 400 କିଲୋମିଟର ଦୂର ବାଟ ଅତିକ୍ରମ କରିବାର କ୍ଷମତା ରଖିଥାନ୍ତି। ତେଣୁ ପାରାଦୀପରୁ ଧରାପଡ଼ିଥିବା ପାରାକୁ ଜଳପଥରେ ଅନ୍ତର୍ଜାତୀୟ ସୀମା ପାର କରାଯାଇଥାଇପାରେ। ଫେରିବା ସମୟରେ ପାରାଟି ଭୁଲବଶତଃ ସାରଥୀ ବୋଟ୍ରେ ବସିଥିବା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦେଇ ହେଉନି। ଭୁବନେଶ୍ୱରରୁ ମନୋଜ ଜେନା ଏବଂ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।